ନକଲି ସାର୍ଟିଫିକେଟ ପରେ ନକଲି ନିଯୁକ୍ତି ପତ୍ର ମାମଲା ବଲାଙ୍ଗିରରେ ଚହଲ ପକେଇଛେ। ଲାଖ ଲାଖ ଟଙ୍କା ନେଇକିନା ଜାଲ ନିଯୁକ୍ତି ପତ୍ର ଦେଇଥିବା ଠକକେ ଗିରଫ କରିଛେ ବଲାଙ୍ଗିର ପୁଲିସ। ବଲାଙ୍ଗିର ଟାଉନ ପୁଲିସ ଆଡ଼ୁ ଇ ନେଇକିନା ସୂଚନା ଦିଆଯାଇଛେ। ବଲାଙ୍ଗିର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ଉପସ୍ଥିତିରେ ଏସଡିପିଓ ତୋଫାନ ବାଗ ଘଟଣା ନେଇକିନା ଖୁଲାସା କରିଛନ୍। ଜାଲ ନିଯୁକ୍ତି ପତ୍ର ମାମଲାର ଅଭିଯୁକ୍ତ ବୃନ୍ଦାବନ ମିନାକାଙ୍କୁ ଗିରଫ କରିକିନା ତାଙ୍କରନୁ 1.5 ଲାଖ ଟଙ୍କା, ମୋବାଇଲ ଫୋନ ଜବତ କରିଛେ ବଲାଙ୍ଗିର ପୁଲିସ। ଗଲା 16 ତାରିଖ ଦିନ ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ଥାନା ଜଗନ୍ନାଥପୁରର ଅନନ୍ୟା ପରିଛା ୱେଲଫେୟାର ଏକ୍ସଟେନସନ ଅଫିସର ପୋଷ୍ଟ ଲାଗି ନକଲି ନିଯୁକ୍ତି ପତ୍ର ନେଇକିନା ବଲାଙ୍ଗିର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାକିରିରେ ଯୋଗ ଦେବାର ଲାଗି ପହଞ୍ଚିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ବିଶ୍ୱାଳ ନିଯୁକ୍ତି ପତ୍ର ନକଲି ଥିବାର ସନ୍ଦେହ କରିକିନା ବଲାଙ୍ଗିର ଟାଉନ ଥାନାନେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଛାନଭିନ ମୂଲ କରିଥିଲା ବଲାଙ୍ଗିର ପୁଲିସ। ମହିଳାଙ୍କୁ ଥାନାରେ ଅଟକ ରଖିକିନା ପଚରା ଉଚରା କରିଥିଲା ପୁଲିସ। ସରକାରୀ ପ୍ରାଥମିକ ସ୍କୁଲର ଶିକ୍ଷକ ବୃନ୍ଦାବନ ମିନାକା ସରକାରୀ ବିଭାଗରେ ଖାଲି ଥିବା ଜାଗାରେ ନିଯୁକ୍ତି କରେଇ ଦେଉଥିବାର ଅନନ୍ୟାଙ୍କର ବାପା ଜାନବାରକେ ପାଇଥିଲେ ଆର୍ ତାଙ୍କର ସାଙ୍ଗେ ଯୋଗାଯୋଗ କରିଥିଲେ। ଅନନ୍ୟାଙ୍କ ସରକାରୀ ଚାକିରି କରେଇଦେବା ନାଁରେ ପହଲା ଖେପେ ବୃନ୍ଦାବନ 5 ଲାଖ ଟଙ୍କା ନେଇଥିଲା ବେଲକେ କିଛି ଦିନ ଗଲା ପରେ ନିଯୁକ୍ତି ପତ୍ର ପୋଷ୍ଟାଲରେ ପହଞ୍ଚିଥିଲା। ନିଯୁକ୍ତି ପତ୍ର ପାଇଲା ପରେ ବୃନ୍ଦାବନ ଆହୁରି 8,40,000 ଟଙ୍କା ନେଇଥିଲେ।
ଗତ 16/1/2024 ତାରିଖ ଦିନ ଅନନ୍ୟା ପରିଛା ବୋଲି ଗୋଟେ ଝିଅ ଗୋଟେ appointment letter, WEO appointment letter ଧରିକି ସେ ଆମର ବଲାଙ୍ଗୀର DWO ଅଫିସକୁ ଆସିଥିଲେ। ଏବଂ ସେ ଯେଉଁ DWO ଅଫିସକୁ ଆସିଲା ପରେ ସେଥିରେ ଲେଖା ଥିଲା ଯେ ତାଙ୍କର ପୋଷ୍ଟିଂ ହେଇଛି, ସେଟା ଲେଟର୍ ଇସ୍ୟୁ ହେଇଥିଲା ST SC Development Minority Backward Class Welfare Department, Government of Odisha ନାଁରେ ଥିଲା ଏବଂ ସେଥିରେ ସିଗ୍ନେଚର୍ ବି ଥିଲା ଡାଇରେକ୍ଟରର। ତ ସେଥିରେ ସେ ଯେଉଁଟା ଏଥିରେ ଥିଲା, ସେ ଆସିକି ଦେଲା ପରେ ସେଥିରେ ପୋଷ୍ଟିଂ ଥିଲା ତୁଷୁରା ବ୍ଲକ ବୋଲି। ତ WEO ସେଟା ଦେଖିଲା ପରେ ସେ ଜାଣିଲେ ଯେମିତି ଆମ ବଲାଙ୍ଗୀର ଜିଲ୍ଲାରେ ତୁଷୁରା ବ୍ଲକ ବୋଲି କିଛି ନାହିଁ। ତ ସେ ଡାଉଟ୍ କଲେ ଯେ ଏଇଟା ବୋଧେ ଫେକ୍ ଅଛି ବୋଲି ଏବଂ ଫେକ୍ ଅଛି ବୋଲି ଜାଣିଲେ। ତାପରେ ଯେଉଁ ଆମର ଅଛନ୍ତି DWO Shri Alekh Biswal, ସେ ଆସିକି ଥାନା, ଆମର ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସିଏ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲେ ଏବଂ ସେ କହିଥିଲେ RI ଚାକିରି, WEO ଚାକିରି, ASO, SI ଏମିତି ଏକ୍ଜାମ୍ ଏଇଠି ଏମିତି ପୋଷ୍ଟ ଦିଆହେଉଛି। ସେଇଟା କହିଲା ପରେ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲେ ଏବଂ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କର କିଛି ଦିନ ପରେ ବା 2 ମାସ ପରେ ତାଙ୍କର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଭୁବନେଶ୍ୱରରୁ ଗୋଟେ ଆସିଥିଲା, ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ସେମାନେ ପାଇଥିଲେ ପୋଷ୍ଟାଲରେ। ପାଇଲା ପରେ ପୁଣି ଆଉ ଥରେ ଯାଇକରି ଏ ଯେଉଁ ବୃନ୍ଦାବନ ମିନାକାଟା ତାଙ୍କଠୁ 8,40,000 ଟଙ୍କା ନେଇକି ଆସିଥିଲେ। ଏବଂ ଏମିତି ହେଲା ପରେ ସେଥିରେ ଗୋଟେ ଟାଇମ୍ ଥିଲା ଯେ 30 days, within 30 days ଆସିକି ଜଏନ୍ କରିବା ପାଇଁ ଏବଂ 30 ଡେଜ୍ ଭିତରେ ସେଇ ଯେଉଁ ବିଭିନ୍ନ ସାର୍ଟିଫିକେଟ୍ ତାଙ୍କର, ଯେମିତି କାଷ୍ଟ ସାର୍ଟିଫିକେଟ୍, ତାଙ୍କର ଫିଟନେସ୍ ସାର୍ଟିଫିକେଟ୍, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏଗୁଡ଼ାକ ସବୁ ଦେବା ପାଇଁ। ତାପରେ ଯେତେବେଳେ 16 ଡିସେମ୍ବର ସେମାନେ ପାଇଲା ପରେ ସେ ତାକୁ ପଚାରିଲେ କେବେ ଯାଇକି ଜଏନ୍ କରିବୁ? ସେ କହିଲେ ନାଇଁ, ତାଙ୍କର ଅନଲାଇନ୍ରେ କଲେକ୍ଟରେଟ୍କୁ ଆସିବ, ଆଉ ଆସିନାହିଁ, ତୁମ କଲେକ୍ଟର ଆସିଲା ପରେ ଜିମ୍ ନେବ। ତ ଏମିତି କରିକି ତାଙ୍କୁ ସେମାନେ 16 ତାରିଖ ଲାଷ୍ଟକୁ ଆସିଥିଲେ ଏବଂ ସେଇଟା ଜଣାପଡ଼ିଲା ପରେ ଆମର ସେଇ ବର୍ତ୍ତମାନ ଗୋଟେ ଟିମ୍ ବୃନ୍ଦାବନ ମିନାକା ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ ଗୋଟେ ମୋବାଇଲ ଏବଂ 1.5 ଲାକ୍ସ ଆମର କ୍ୟାସ୍ ରିକଭରି ହେଇଛି ଏବଂ ତାଙ୍କର ଯେଉଁ ରହିଛି ଅନ୍ୟାନ୍ୟ ବର୍ତ୍ତମାନ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆମର SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ବି ଅଛନ୍ତି ଏବଂ ତଦନ୍ତ କରାହେଉଛି ଏବଂ ନିଶ୍ଚିତ ଭାବରେ ଯେଉଁଟା ରୁଟ୍ ଯେଉଁଟା ଅଛି ଏ କେସ୍ର, ନିଶ୍ଚିତ ଭାବରେ ଆମେ ତାଙ୍କୁ ଧରିକି ବାହାର କରିବୁ।
ବଲାଙ୍ଗିର ଟାଉନ ପୁଲିସ ତଦନ୍ତ ମୂଲ କରିକିନା ଘଟଣାର ମାଷ୍ଟର ମାଇଣ୍ଡ ବୃନ୍ଦାବନ ମିନାକାଙ୍କୁ ରାୟଗଡ଼ାରୁ ଗିରଫ କରିଥିଲା। ଇ ନେଇକିନା ବଲାଙ୍ଗିର ପୁଲିସ ତଦନ୍ତ ଜାରି ରଖିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।